Hello guys, good morning to all. This is Bikat Bhai. ପୁଣି ଥରେ ଆପଣମାନଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। I Hope ଆପଣ ସମସ୍ତେ ଭଲ ଥିବେ, ସ୍ୱାସ୍ଥ୍ୟ ଥିବେ, ହେଲ୍ଦି ଥିବେ। ମୁଁ ବି ଭଲ ଅଛି। ଆଜିର ସକାଳର ଦୃଶ୍ୟ ଆପଣଙ୍କୁ ଦେଖେଇବି। ସମସ୍ତଙ୍କୁ ସୁପ୍ରଭାତ। ଆଜି ଏତେ ବଢ଼ିଆ ଦେଖାଯାଉଛି, ପୁରା ନ୍ୟାଚୁରାଲ୍ ଦେଖାଯାଉଛି। ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ସେୟାର କରିବି, କିଛି ଦେଖେଇବି। ତେଣୁକରି ଆଜି ମୁଁ ପୁଣି ଥରେ ବ୍ଲଗ୍କୁ ଆସିଯାଇଛି। 4 ଦିନ ହେଲା କଣ୍ଟିନ୍ୟୁ ବର୍ଷା ହେଉଛି, ତେଣୁକରି ବ୍ଲଗ୍ଟା ବନେଇ ହେଉନାହିଁ ଟୋଟାଲ୍। ତ ତେଣୁକରି ଆପଣମାନଙ୍କୁ ଆଜି ମୁଁ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖେଇବି। ଆମ କ୍ଷେତକୁ ଯାଉଛି, କ୍ଷେତକୁ ଗଲା ପରେ ଭିଡ଼ିଓରେ ଦେଖେଇବି କେତେ ପୁରା ନ୍ୟାଚୁରାଲ୍ ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି, ଏତେ ସବୁଜ ହରାଭରା ଦେଖାଯାଉଛି। ଆପଣମାନେ ୟକିନ୍ କରିବେନି, ପୁରା ସବୁଯାକ ବର୍ଷାରେ ପୁରା ଧୋଇ ହେଇକି ଏତେ ପୁରା ଗ୍ରୀନ୍ ଫୁଲ୍ ଦେଖାଯାଉଛି। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ମୁଁ ଦେଖୁଛି।
ତ ସାଙ୍ଗମାନେ, ଦେଖନ୍ତୁ ଆଜିର ସକାଳର ଦୃଶ୍ୟ। ମୁଁ ଆମ୍ବ ତୋଟା ଭିତରେ ଅଛି। କେତେ ଅନ୍ଧାର ଅନ୍ଧାରିଆ ଦେଖାଯାଉଛି। ବଢ଼ିଆ ସବୁଜ ହାରାଭରା, ପୁରା ଗ୍ରୀନ୍ ଫୁଲ୍ ଆଣ୍ଡ ବ୍ୟୁଟିଫୁଲ୍, ପୁରା ସବୁଜ ଦେଖାଯାଉଛି। ଦେଖୁଥିବେ ଆପଣମାନେ, କେତେ ବଢ଼ିଆ ପୁରା ନ୍ୟାଚୁରାଲ୍ ଦେଖାଯାଉଛି। ୱାଓ, ଦେଖନ୍ତୁ ପାଣି କେତେ ପୁରା ଭରିକି ଯାଉଛି। କାହିଁକି 4 ଦିନ ହେଲାଣି ପୁରା ପ୍ରବଳ ବର୍ଷା ଯୋଗୁଁ ପୁରା କ୍ଷେତ, ବିଲ, ବାଡ଼ି ସବୁ ପାଣିରେ ପୁରା ଭରି ଯାଇଛି। ପ୍ରବଳ ବର୍ଷା ଯୋଗୁଁ କିଛି କରିହେଉନି। ସାଙ୍ଗମାନେ, ମୁଁ ଭିଡ଼ିଓଟା କାହିଁକି ବନେଇ ପାରୁନି, ମାନେ ବର୍ଷା ପୁରା 4 ଦିନ ହେଲାଣି କଣ୍ଟିନ୍ୟୁ ଆସୁଛି, ତେଣୁକରି କୁଆଡ଼େ ବାହାରକୁ ବି ଯାଇ ହେଉନାହିଁ। ତ ତେଣୁକରି ଭିଡ଼ିଓଟା ବନେଇ ହେଉନାହିଁ। ଦେଖନ୍ତୁ କେତେ ପୁରା ପାଣି ଭରି ଯାଇଛି ବିଲରେ, ପୁରା ତଳି ସବୁ ବୁଡ଼ି ଯାଇଛି। ଅଧିକା ଯଦି ବର୍ଷା ହେବ, ହିଡ଼ ଗୁଡ଼ାକ ଭାଙ୍ଗି ଯାଇପାରେ, ଫସଲ ନଷ୍ଟ ହୋଇଯାଇପାରେ। ତେଣୁକରି ନିଜ ନିଜ କ୍ଷେତକୁ ଯାଇକି ଦେଖିବାକୁ ପଡ଼ୁଛି।
ଏଇଟା ଆମ ବିଲ, ପୁରା ପ୍ରବଳ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଜିର ସକାଳର ଦୃଶ୍ୟ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ମୁଁ କେଉଁ ଭିତରେ ଅଛି। ଏଇଟା ହେଲା ଆମ ଆମ୍ବ ତୋଟା ଦେଖାଯାଉଛି। ଦେଖନ୍ତୁ, ଗ୍ରୀନ୍ ସବୁ ଯାକ ବଢ଼ିଆ ସବୁଜ ଦେଖାଯାଉଛି, ପୁରା ଗ୍ରୀନ୍ ଦେଖାଯାଉଛି। ଆପଣଙ୍କୁ ପୁରା କେତେ ବଢ଼ିଆ ଦେଖାଯାଉଛି ସକାଳର ଦୃଶ୍ୟ, କହିବାକୁ ନ ଚଳେ, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ। କ'ଣ କରିବା, 4 ଦିନ ହେଲାଣି ବର୍ଷା ପୁରା କଣ୍ଟିନ୍ୟୁ ଆସୁଛି, ତେଣୁକରି ମୁଁ ଭିଡ଼ିଓ ବନେଇ ପାରୁନି। ସରି ସାଙ୍ଗମାନେ, ଆଜି ଯେମିତି ହେଲେ ବି ବନେଇବାକୁ ପଡ଼ିଲା, କାହିଁକି ଏବେ ବି ବର୍ଷା ଛାଡ଼ିନି, ବର୍ଷା ଅଳ୍ପ ଅଳ୍ପ ହେଇକି ଆସୁଛି। ମୁଁ ଏବେ ରାସ୍ତାକୁ ଯିବି, ଦେଖନ୍ତୁ।
ଏଇଟା ହେଲା ରାସ୍ତା, ବହୁତ ବଢ଼ିଆ ଦେଖାଯାଉଛି, ପରିଷ୍କାର ଦେଖାଯାଉଛି।
କେମିତି ଦେଖାଯାଉଛି ଟିକେ ଦେଖିକି କମେଣ୍ଟ କରିବେ।